ବିଧାନସଭାରେ ପାସ୍ ହେଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍-୨୦୨୦। ଆଲୋଚନା ଏବଂ ବିଚାର ପରେ ବିଲ୍‌କୁ ପାସ୍ କରିଛି ଗୃହ। ତେବେ ବିଜେପି ସଦସ୍ୟମାନେ ଆଲୋଚନାରେ ଅଂଶଗ୍ରହଣ କରିନଥିଲେ। ବାଚନିକ ଭୋଟ ମାଧ୍ୟମରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ପାସ୍ ହୋଇଛି। ତେବେ ଯାହାକୁ ନେଇ ଅଧିକ ଆଲୋଚନା ମଧ୍ୟ କରାଯାଉଥିଲା, ଲଗାତାର ୩ ଦିନ ଧରି ଏହି ବିଲ୍‌କୁ ନେଇ ଆଲୋଚନା ଚାଲିଥିଲା ଏବଂ ଶେଷରେ ସେହି ବିଲ୍ ପାସ୍ ହୋଇଛି। ବାଚନିକ ଭୋଟ ମାଧ୍ୟମରେ ବିଲ୍‌ଟିକୁ ପାରିତ କରାଯାଇଛି। ତେବେ ଆଲୋଚନା ବିଚାର ପରେ ବିଲ୍‌କୁ ପାରିତ କରିଛି ଗୃହ। ୩ ଦିନ ଧରି ଏହି ବିଲ୍‌କୁ ନେଇ ଅନେକ ଆଲୋଚନା ମଧ୍ୟ କରାଯାଉଥିଲା ଏବଂ ଏହି ଆଲୋଚନାରେ ବିଜେପି ମଧ୍ୟ ସାମିଲ ହୋଇନଥିଲା। ବାଚନିକ ଭୋଟ ମାଧ୍ୟମରେ ବିଲ୍‌ଟିକୁ ପାରିତ କରାଯାଇଥିବା ସୂଚନା ମିଳୁଛି।